ହୁଏତ ବିଜେଡ଼ି ରାଜି ହେଇଛି ଲୋକସଭାରେ ବିଜେପିକି ପ୍ରାଧାନ୍ୟ ଦେବା ପାଇଁ, ଯେଉଁଟା ନରେନ୍ଦ୍ର ମୋଦିଙ୍କର ଆଗ୍ରହ। କିନ୍ତୁ ବିଧାନସଭା କ୍ଷେତ୍ରକୁ ଆସିଲା ପରେ ସେମାନେ ଷଷ୍ଠ ଥର ପାଇଁ କ୍ଷମତା ଚାହାନ୍ତି ଏବଂ ପୁରା ପ୍ରାଧାନ୍ୟ ସହିତ କ୍ଷମତା ଚାହାନ୍ତି। ତେଣୁ ଏଠି ବେଶୀ ବିଧାନସଭା ଆସନ ବିଜେପିକି ସେ ଦେବେ ନାହିଁ। ବିଜେପିର 50ରୁ ଅଧିକ ବିଧାନସଭା ଆସନ ତାଙ୍କୁ ଦରକାର। ନିର୍ବାଚନ ପରେ ଯେଉଁ ସରକାର ହେବ, ସେ ସରକାର ମଧ୍ୟ ଅଂଶୀଦାର ହେବା ଦରକାର। ଏଥିପାଇଁ ବିଜେଡ଼ି କୌଣସି କମିଟମେଣ୍ଟ ଦେଇନି। ତେଣୁ ଏଇ ତାଙ୍କ ବକ୍ତବ୍ୟର ମୂଳ ଉଦ୍ଦେଶ୍ୟ ଯେ ଭି.କେ. ପାଣ୍ଡିଆନ ସେ ବୁଝି ହେଉଛି, କାରଣ ସେ ଜାଣିଛନ୍ତି ତାଙ୍କ ଉପରେ ଚାପ ଦେଲେ ହୁଏତ ତାଙ୍କ ସର୍ତ୍ତରେ ସେ ରାଜି ହେବେ, ନହେଲେ ଆମେ ଏକାଠି ଲଢ଼ିବୁ। କାରଣ ଓଡ଼ିଶାରେ କୌଣସି ମୁଖ୍ୟମନ୍ତ୍ରୀ କ୍ରମାଗତ ଭାବରେ 24 ବର୍ଷ ଧରି କ୍ଷମତା ନାହାନ୍ତି, ପୁଣି ଗୋଟେ ଆଞ୍ଚଳିକ ଦଳ କାହା ସାହାଯ୍ୟରେ ନୁହଁ, ଏକାକୀ ଅଛନ୍ତି। ସିଏ ଯେତେବେଳେ ଛିଡ଼ା ହେବେ ଜାତୀୟ ସ୍ତରରେ ନରେନ୍ଦ୍ର ମୋଦିଙ୍କ ସହିତ ଛିଡ଼ା ହେଉଛନ୍ତି, ତାର ଗୋଟେ ଜାତୀୟ ମେସେଜ ଅଛି। ମୁଁ ଭାବୁଛି ମୋଦି ସେଇଟାକୁ ଦୃଷ୍ଟିରେ ରଖିକି ଏ ମେଣ୍ଟ କଥାକୁ ଆଗେଇଥିଲେ। ନାଇଁ, ଦେଖନ୍ତୁ, ମନମୋହନ ସାମଲ ଆଜି ପ୍ରଥମେ ଯେତେବେଳେ ଆସି କହିଲେ ସବୁ ଠିକ୍ଠାକ୍ ଚାଲିଛି, ତାପରେ କିଛି ସମୟ ପରେ ଏଇ ବକ୍ତବ୍ୟ ସେ ଦେଇଛନ୍ତି, ଆମେ ଏକାକୀ ସରକାର କରିବୁ, ଆମେ ଲଢ଼ିବୁ। ତାଙ୍କର ଯେଉଁ 3 ଦିନ ଧରି କସରତ ଚାଲିଥିଲା ଦିଲ୍ଲୀରେ ନେତାମାନଙ୍କ ସହିତ, ରାଜ୍ୟ ନେତାମାନଙ୍କ ସହିତ, କ'ଣ ଚାଲିଥିଲା? ବିଜେପିର ମୁଖ୍ୟ କଥା ହେଲା, ଆପଣ ଦେଖନ୍ତୁ ଲୋକସଭା କ୍ଷେତ୍ରରେ ଦ୍ୱନ୍ଦ୍ୱ କମ୍। ହୁଏତ ବିଜେଡ଼ି ରାଜି ହେଇଛି ଲୋକସଭାରେ ବିଜେପିକି ପ୍ରାଧାନ୍ୟ ଦେବା ପାଇଁ, ଯେଉଁଟା ନରେନ୍ଦ୍ର ମୋଦିଙ୍କର ଆଗ୍ରହ, ଏବଂ ସେଥିରେ ରାଜି ହେଇଛି, ବିଜେଡ଼ି ରାଜି ହେଇଛି। କିନ୍ତୁ ବିଧାନସଭା କ୍ଷେତ୍ରକୁ ଆସିଲା ପରେ ସେମାନେ ଷଷ୍ଠ ଥର ପାଇଁ କ୍ଷମତା ଚାହାନ୍ତି ଏବଂ ପୁରା ପ୍ରାଧାନ୍ୟ ସହିତ କ୍ଷମତା ଚାହାନ୍ତି। ତେଣୁ ଏଠି ବେଶୀ ବିଧାନସଭା ଆସନ ବିଜେପିକି ସେ ଦେବେ ନାହିଁ, ଏ ବିଷୟରେ ସେମାନେ ବହୁତ ପୁରା ଅଟଳ ଅଛନ୍ତି। ସେଇଠି ହିଁ ଓଡ଼ିଶା ବିଧାନସଭା ବିଜେପିର ସେଇଠି ହିଁ ଦ୍ୱନ୍ଦ୍ୱ ଆସୁଛି। ଓଡ଼ିଶା ବିଜେପିର 50ରୁ ଅଧିକ ବିଧାନସଭା ଆସନ ତାଙ୍କୁ ଦରକାର, ଖାଲି ଦରକାର ନାହିଁ, ନିର୍ବାଚନ ପରେ ଯେଉଁ ସରକାର ହେବ ସେ ସରକାର ମଧ୍ୟ ଅଂଶୀଦାର ହେବା ଦରକାର। ଏଥିପାଇଁ ବିଜେଡ଼ି କୌଣସି କମିଟମେଣ୍ଟ ଦେଇନି। ଯଦି ବିଜେଡ଼ି ଏନ୍ଡିଏରେ ସାମିଲ ହୁଏ, ଏଇ ଯେଉଁ ଚେଷ୍ଟା ଚାଲିଛି ଯେ ବିଜେଡ଼ି ଏନ୍ଡିଏରେ ସାମିଲ ହେବ କି, ଯଦି ହୁଏ ତାହେଲେ ହୁଏତ କ'ଣ ହେବ ଭିନ୍ନ କଥା, ତାହେଲେ ବିଜେପି ଆସିଲେ ମଧ୍ୟ ସରକାର ହେଲେ ମିଳିତ ସରକାର ହେବ। କିନ୍ତୁ ମୁଁ ଭାବୁଛି ବିଜେଡ଼ି ସେଥିପାଇଁ ପ୍ରସ୍ତୁତ ହେଇନି। ଯେମିତି ଇଏ କହୁଛନ୍ତି, ଦେଖନ୍ତୁ ନବୀନ ଇଏ କ'ଣ କହିଲେ ଆଜି, ମନୋଜ ସାହୁ କହିଲେ ଓଡ଼ିଶା ଅସ୍ମିତା ପ୍ରସଙ୍ଗ ଉପରେ ଆମେ ଲଢ଼ିବୁ। ଗୋଟେ ଜାତୀୟ ଦଳ ଓଡ଼ିଶା ଅସ୍ମିତା ପ୍ରସଙ୍ଗ ଉପରେ ଲଢ଼ିବେ କାହା ବିରୁଦ୍ଧରେ? ନା ଗୋଟେ ରାଜ୍ୟ ଦଳ। ରାଜ୍ୟ ଦଳର ବେସିସ୍ କ'ଣ? ରାଜ୍ୟର ଅସ୍ମିତା ଉପରେ ତ ରାଜ୍ୟ ଦଳ ତିଷ୍ଠିଛି, କିନ୍ତୁ ତା ବିରୁଦ୍ଧରେ। ତେଣୁ ଏଇ ତାଙ୍କ ବକ୍ତବ୍ୟର ମୂଳ ଉଦ୍ଦେଶ୍ୟ ଯେ ଭି.କେ. ପାଣ୍ଡିଆନ ସେ ବୁଝି ହେଉଛି ଓଡ଼ିଶା ଅସ୍ମିତା କଥା ଯେତେବେଳେ ସେ କହୁଛନ୍ତି, କାରଣ ସେ ଜାଣିଛନ୍ତି ତାଙ୍କ ଉପରେ ଚାପ ଦେଲେ ହିଁ ବିଜେଡ଼ିର ଯେଉଁ ନେତୃତ୍ୱ, ନବୀନ ପଟ୍ଟନାୟକ ନେତୃତ୍ୱ, କାରଣ ବିଜେଡ଼ିର ନେତୃତ୍ୱଟା ବର୍ତ୍ତମାନ କେବଳ ନବୀନ ପଟ୍ଟନାୟକ ନାହିଁ, ନବୀନ ପଟ୍ଟନାୟକ ସହିତ ଭି.କେ. ପାଣ୍ଡିଆନ ଯୋଡ଼ି ହେଇଯାଇଛନ୍ତି। ତେଣୁ ତାଙ୍କ ଉପରେ ଚାପ ଦେଲେ ହୁଏତ ତାଙ୍କ ସର୍ତ୍ତରେ ସେ ରାଜି ହେବେ, ନହେଲେ ଆମେ ଏକାଠି ଲଢ଼ିବୁ, ଏ କଥା ଆସିବ। କିନ୍ତୁ ମୁଁ ଏବେ ମଧ୍ୟ କହୁଛି, ଆମେ ଯେଉଁ ମେଣ୍ଟ କଥାବାର୍ତ୍ତା ଓଡ଼ିଶାରେ ହେଲା ବା ଚାଲିଲା, ସେଥିପାଇଁ ଗୋଟିଏ ହେଲା ରାଜ୍ୟସଭା ନିର୍ବାଚନ ଆପଣ ଦେଖିଛନ୍ତି, ଯେଉଁଥିରେ ଅଶ୍ୱିନୀ ବୈଷ୍ଣବ ଗଲେ, ତାଙ୍କର ସଂଖ୍ୟା ନଥାଇକି ମଧ୍ୟ ବିଜେଡ଼ି ସମର୍ଥନରେ। ନରେନ୍ଦ୍ର ମୋଦି ଯେତେବେଳେ ଆସିଲେ ଚଣ୍ଡିଖୋଲ, ସେ ମିଟିଂରେ ସରକାରୀ ଫଙ୍କସନରେ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଆଚରଣ, ଯେଭଳି ଭାବରେ ପରସ୍ପର ପ୍ରତି ଭକ୍ତି, ଶ୍ରଦ୍ଧା, ସ୍ନେହଭାବ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ ସମ୍ବୋଧନ କରିବା, ଏସବୁ କଥା ଦେଖିଛନ୍ତି। ଏପରିକି ତାଙ୍କ ଦଳୀୟ ଫଙ୍କସନ୍ ଯେଉଁଟା ହେଲା ପାର୍ଟି ଫଙ୍କସନ୍, ସେଠି ମଧ୍ୟ ରାଜ୍ୟ ସରକାର ବିଷୟରେ ପଦେଟିଏ କଥା ମଧ୍ୟ ନରେନ୍ଦ୍ର ମୋଦି କହିନଥିଲେ। ସେ ପରଠାରୁ ତା ବାସି ଦିନଠାରୁ ମେଣ୍ଟ କଥାବାର୍ତ୍ତା ଜୋର ଧରିଛି। ତେଣୁ ଆଜି ଏଇ କଥା ପହଞ୍ଚୁଛି, ମନମୋହନ ସାମଲ କହୁଛନ୍ତି ଏଇ ହିସାବରେ ବିଜେପିରେ ବହୁ ଲୋକ ଯୋଗ ଦେଇଛନ୍ତି। କାହିଁକିନା ଏଇଟା ରାଜ୍ୟ ଦେଖନ୍ତୁ ସରକାରୀ ଦଳ ଏ ମୁଖ୍ୟ ବିରୋଧୀ ଦଳ, ଇଏ ଭାରତବର୍ଷରେ କେଉଁଠି ଏମିତିଆ ମେଣ୍ଟ ହେଇନି, ଏଇଟା ପ୍ରଥମ ଥର ପାଇଁ ଉଦ୍ୟମ ହେଉଥିଲା। କାରଣ ସେଥିରେ ବହୁ ଦଳ ଲୋକ ଯୋଗ ଦେଇଛନ୍ତି, ବିଜେଡ଼ି ଛାଡ଼ି ଯୋଗ ଦେଉଛନ୍ତି ଯିଏ ନିର୍ବାଚନ ଲଢ଼ିବେ ବୋଲି, କାରଣ ଏଇଟା ହେଉଛି ମୁଖ୍ୟ ବିରୋଧୀ ଦଳ ସେ ପ୍ଲାଟଫର୍ମକୁ। ତେଣୁ ସେଇ ଦୃଷ୍ଟିରୁ ଯେଉଁ ତାଙ୍କର ଶକ୍ତି ବୃଦ୍ଧି ହେଉଛି ବୋଲି ସେ ଭାବୁଛନ୍ତି, ସିଏ ତେଣୁ ବିଜେଡ଼ି ସର୍ତ୍ତରେ ସିଏ ରାଜି ହେଲେ ନାହିଁ। ତେଣୁ ତାଙ୍କ କେନ୍ଦ୍ରୀୟ ନେତୃତ୍ୱ ସେ ବୁଝେଇଛନ୍ତି, ନାଇଁ ନାଇଁ, ଆମର ଶକ୍ତି ବଢ଼ୁଛି, ଆମ ସପକ୍ଷରେ ଜନମତ ଅଛି, ଆମେ ନରେନ୍ଦ୍ର ମୋଦିଙ୍କର ବଢ଼ିଛି ନିଶ୍ଚୟ। ଆମେ 2019 ଦେଖିଥିଲୁ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ମତ ଥିଲାଠୁ 8ଟା ଲୋକସଭା, 1ରୁ 8ଟା ଲୋକସଭା ପାଇଲେ, କିନ୍ତୁ ବିଧାନସଭା କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କ ପ୍ରାଧାନ୍ୟ ଅକ୍ଷୁଣ୍ଣ ରହିଥିଲା।
ଏକୁ ବୁଝିକି କେନ୍ଦ୍ରୀୟ ନେତୃତ୍ୱ ଚାହୁଁଥିଲେ ମେଣ୍ଟ କଥା। ଆଉ କେନ୍ଦ୍ରୀୟ ଯଦି ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦିଙ୍କ ସାଥିରେ ସାମିଲ ହୁଅନ୍ତି ବା ଏନ୍ଡିଏରେ ଯୋଗ ଦିଅନ୍ତି, ଆର ଜାତୀୟ ମେସେଜ ବହୁତ ଷ୍ଟ୍ରଙ୍ଗ ହେବ, ନ୍ୟାସନାଲ୍ ଇମେଜ୍ ଏତେ ଷ୍ଟ୍ରଙ୍ଗ ହେବ ଯେ ନାହିଁ କଥା। ଆପଣମାନେ ଓଡ଼ିଶାରେ ଯିଏ ଯିଏ ଭାବୁଥାନ୍ତୁ କାହିଁକି, ନବୀନ ପଟ୍ଟନାୟକଙ୍କର ଗୋଟେ ଜାତୀୟ ଭାବମୂର୍ତ୍ତି ଅଛି। କାରଣ ଓଡ଼ିଶାରେ କୌଣସି ମୁଖ୍ୟମନ୍ତ୍ରୀ କ୍ରମାଗତ ଭାବରେ 24 ବର୍ଷ ଧରି କ୍ଷମତା ନାହାନ୍ତି, ପୁଣି ଗୋଟେ ଆଞ୍ଚଳିକ ଦଳ କାହା ସାହାଯ୍ୟରେ ନୁହଁ, ଏକାକୀ ଅଛନ୍ତି। ସିଏ ଯେତେବେଳେ ଛିଡ଼ା ହେବେ ଜାତୀୟ ସ୍ତରରେ ନରେନ୍ଦ୍ର ମୋଦିଙ୍କ ସହିତ ଛିଡ଼ା ହେଉଛନ୍ତି, ତାର ଗୋଟେ ଜାତୀୟ ମେସେଜ ଅଛି। ମୁଁ ଭାବୁଛି ମୋଦି ସେଇଟାକୁ ଦୃଷ୍ଟିରେ ରଖିକି ଏ ମେଣ୍ଟ କଥାକୁ ଆଗେଇଥିଲେ। ଯଦି ମେଣ୍ଟ ଭାଙ୍ଗିଯାଏ ପୁଣି ଲଢ଼େଇ ହେବ। ଆମେ 2019ରେ ଯାଇଥିଲା ସେଇଭଳି ଗୋଟେ ଲଢ଼େଇ ହେବ, ତାର ତ କ'ଣ ହେବ କହିବା ମୁସ୍କିଲ। କିନ୍ତୁ ମୁଁ ଭାବୁଛି ଏବେ ମଧ୍ୟ ଏଇଟା ଗୋଟେ ଫୁଲ୍ ଷ୍ଟପ୍ ପଡ଼ିନି, ଗୋଟେ ବଡ଼ କମା ପଡ଼ିଛି। ଏ କମାଟା ଫୁଲ୍ ଷ୍ଟପ୍ରେ ପରିଣତ ହେବ କେତିକି ବେଳେ ବା ହେଲା ବୋଲି ଆମେ ଜାଣିବୁ, ଯେତେବେଳେ ଉଭୟ ଦଳର ସେକରେ ନରେନ୍ଦ୍ର ମୋଦି ଏକରେ ନବୀନ ପଟ୍ଟନାୟକ ଗୋଟାଏ ବକ୍ତବ୍ୟ ଆସିବ, ସେତେବେଳେ ଆମେ ବୁଝିବା। କିନ୍ତୁ ସେମାନଙ୍କ ଭିତରେ ଗୋଟେ ମିଳିତ ବକ୍ତବ୍ୟ ବି ଆସିପାରେ। ଯେକୌଣସି ମୁହୂର୍ତ୍ତରେ ଯଦି ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କୁ ଟେଲିଫୋନ୍ କରନ୍ତି ଏବଂ ଦୁଇ ଜଣ ଭିତରେ ପୁଣି ସେ ଇନିସିଏଟିଭ୍ ଆରମ୍ଭ ହୁଏ, ତାହେଲେ ହୁଏତ ମନମୋହନ ସାମଲ ଯାହା କହିଛନ୍ତି ସେଥିରେ ବ୍ୟତିକ୍ରମ ଆସିବ। କିନ୍ତୁ ଗୋଟେ କମା ପଡ଼ିଛି ଏ ମେଣ୍ଟ କଥାବାର୍ତ୍ତାରେ, ଗୋଟେ ବଡ଼ କମା ପଡ଼ିଛି, ସେଇଟା ଫୁଲ୍ ଷ୍ଟପ୍ରେ ପରିଣତ ହେବ କି ନାହିଁ ଆମେ ତାକୁ ଅପେକ୍ଷା କରିଛେ।
ଆଜ୍ଞା, ଆଉ ଗୋଟେ କଥା ଯଦି ଦେଖିବା ତାହେଲେ କଂଗ୍ରେସ କହୁଛି ଯଦି ମେଣ୍ଟ ହୁଏ ତାହେଲେ କଂଗ୍ରେସର ସମ୍ଭାବନା ବଢିବ ଏବଂ ମେଣ୍ଟ ନହେଲେ ବି ଅଘୋଷିତ ମେଣ୍ଟ ଭଳି କଥା।
ମୁଁ ଆ ଭିତରେ କଂଗ୍ରେସକୁ ଆଲୋଚନାକୁ ନେଉନି, କାରଣ କାହିଁକି ସେମାନେ ମେଣ୍ଟ କରୁଛନ୍ତି? ଯଦି କଂଗ୍ରେସ ଆଜି ଗୋଟେ ଶକ୍ତିଶାଳୀ ଅବସ୍ଥାରେ ଥାଆନ୍ତା, ସେମାନେ ମେଣ୍ଟ କରିନଥାନ୍ତେ। ସେ ଭାବୁଛନ୍ତି କଂଗ୍ରେସର ଶକ୍ତି ନାହିଁ ବୋଲି ସାହସ କରୁଛନ୍ତି, ଚିନ୍ତା କରୁଛନ୍ତି। ଯାହା କହିଲେ ମେଣ୍ଟ ହେଲେ କଂଗ୍ରେସର ଭୋଟ আর କିଛି ବଢ଼ିପାରେ, କିନ୍ତୁ ଲୋକସଭାରେ କୌଣସି ଆସନ କଂଗ୍ରେସ ଜିତିପାରିବ କି ଯଦି ୟାଙ୍କ ଭିତରେ ମେଣ୍ଟ ହେଇଗଲା? ଅସମ୍ଭବ।
ସାର୍, ଆଉ ଗୋଟେ କଥା।
ବିଧାନସଭାରେ ତାଙ୍କର 9ଟା ଅଛି, ହୁଏତ 15ଟା ହେଇଯାଇପାରେ, କିନ୍ତୁ ଆଉ କିଛି ବିଶେଷ ଫରକ ହେବନି। କୁହନ୍ତୁ।
ସାର୍, ଆଉ ଗୋଟେ କଥା ହେଉଛି କି ମନମୋହନ ସାମଲଙ୍କର ଏଇ ଯୋଉ ମନ୍ତବ୍ୟ, ଏଇଟା ପ୍ରଥମ ଥର ନୁହଁ। ଆ ପୂର୍ବରୁ ବି ଦି ଥର ଦେଇସାରିଛନ୍ତି। ଏଇଟାକୁ ମିଶେଇ ତିନି ଥର ବି ସେ କହିଲେଣି ଯେ ଏକାକୀ ଲଢ଼ିବେ, ଏକାକୀ ଇଏ କରିବେ। କିନ୍ତୁ ତାପରେ ବି ତାଙ୍କୁ ଦିଲ୍ଲୀରୁ ପୁଣି ଡକରା ଆସେ ଆଉ ସିଏ ପୁଣି ଥରେ ଦିଲ୍ଲୀ ଯାଆନ୍ତି, ସେଠି ପୁଣି ଗୋଟେ।
ମୁଁ ପରା କହିଲି, ମୁଁ ଆପଣଙ୍କୁ କାହିଁକି କହିଲି କମା କହିଲି, କାହିଁ ମୁଁ ଫୁଲ୍ ଷ୍ଟପ୍ କହିଲି କି? କାରଣ ମନମୋହନ ସାମଲ ଗୋଟେ ଲାଷ୍ଟ ୱାର୍ଡ଼ ବିଷୟ ନୁହନ୍ତି। କାରଣ ଏଇ ଯେଉଁ ମେଣ୍ଟ ଇନିସିଏଟିଭଟା ସିଏ ତ ଆରମ୍ଭ କରିନଥିଲେ ନା। ଏ ମେଣ୍ଟ ଇନିସିଏଟିଭ୍ କେନ୍ଦ୍ରୀୟ ବିଜେପି ନେତୃତ୍ୱ ଇନିସିଏଟିଭ୍ ହେଇଛି, ରାଜ୍ୟ ବିଜେଡି ନେତୃତ୍ୱ ଇନିସିଏଟିଭ୍ ହେଇଛି। ମନମୋହନ ସାମଲ ଇନିସିଏଟିଭ୍ ଆରମ୍ଭ କରିଦେଲେ କି? ସିଏ ତ ଆରମ୍ଭ କରିନାହାନ୍ତି, ତା ପୂର୍ଣ୍ଣଚ୍ଛେଦ ଦେବେ କେମିତି ସେ?